ବନ ବିଭାଗ ପକ୍ଷରୁ ବାଲିଆପାଳ ଅଞ୍ଚଳରୁ ନାଗସାପ ଚୋରା ଚାଲାଣ ରାକେଟ ଠାବ। 29ଟି ନାଗସାପ ଜବତ, ଜଣେ ମହିଳାଙ୍କ ସମେତ 3 ଗିରଫ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ବନ୍ୟପ୍ରାଣୀ ରେଞ୍ଜ ପକ୍ଷରୁ ଚଢ଼ଉରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସେକ୍ସନର ପଞ୍ଚୁପାଲି ଗ୍ରାମରୁ ଏକ ନାଗସାପ ଚୋରା ରାକେଟ ଧରାପଡ଼ିଛନ୍ତି। ଏହି ରାକେଟ ନିକଟରୁ ପେଟିରେ ରହିଥିବା 29ଟି ନାଗସାପକୁ ବନ ବିଭାଗ ଉଦ୍ଧାର ସହ ଏଥିରେ ଜଡ଼ିତ ଥିବା ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ମହିଳା ଜଣକ ହେଲେ ବସ୍ତା ଥାନା ଅନ୍ତର୍ଗତ ପାଉଁଶକୋଇଲିର ଗମ୍ଭାରିଆ ଗ୍ରାମର ମମତା ମାହାନ୍ନା। ଅନ୍ୟ ଦୁଇ ପୁରୁଷ ହେଲେ ଭୋଗରାଇ ଥାନା ଅନ୍ତର୍ଗତ ଦହମୁଣ୍ଡା ଗ୍ରାମର କମଳଲୋଚନ ପଣ୍ଡା ଓ ବାଲିଆପାଳ ଥାନା ଅନ୍ତର୍ଗତ ଭେଲପୁରା ଗ୍ରାମର ଗୌରାଙ୍ଗ ଗିରି। ଏ ସମ୍ପର୍କରେ ଚାନ୍ଦିପୁର ବନ ବିଭାଗ ପକ୍ଷରୁ 32/23 ନମ୍ବର ଏକ ମାମଲା ରୁଜୁ ସହ ଅଧିକ ତଦନ୍ତ ଜାରି ଥିବା ବାଲେଶ୍ୱର ଏସିଏଫ୍ ଦିଗନ୍ତ ଶୋଭନ ଚାନ୍ଦ ସୂଚନା ଦେଇଛନ୍ତି। ଜବତ ହୋଇଥିବା 29ଟି ମଧ୍ୟରୁ 27ଟି ନାଗସାପର ବିଷଦାନ୍ତ ଭଙ୍ଗାଯାଇଥିବାରୁ ସାପ ଖେଳ ମାଧ୍ୟମରେ ଜୀବିକା ଅର୍ଜନର ଆଳ ଦେଖାଇ ଅଭିଯୁକ୍ତମାନେ ସାପ ବିଷ ବ୍ୟବସାୟରେ ଜଡ଼ିତ ଥିବା ଶ୍ରୀ ଚାନ୍ଦ କହିଛନ୍ତି। ବନ ବିଭାଗ ପକ୍ଷରୁ ମିଳିଥିବା ସବିଶେଷ ତଥ୍ୟ ଅନୁସାରେ ପଞ୍ଚୁପାଲି ଗ୍ରାମରେ ଦୀର୍ଘ ଦିନ ଧରି ଘରଭଡ଼ା ନେଇ ରହିଆସୁଥିବା ଗିରଫ କମଳଲୋଚନ ଓ ମମତା ବିଷଧର ସାପ ଧରି ବିଭିନ୍ନ ସ୍ଥାନରେ ଖେଳ ଦେଖାଇ ଉପାର୍ଜନ କରୁଥିଲେ। ବାଲିଆପାଳ ଅଞ୍ଚଳର ଲୋକଙ୍କ ମା ମନସା ଦେବୀଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତିକୁ ଆଧାର କରି ନାଗମଣି ଥିବା ସାପ ଖେଳ ଦେଖାଇ ଲୋକଙ୍କୁ ସେମାନେ ବେଶ୍ ପ୍ରଭାବିତ କରୁଥିଲେ। ସେମାନଙ୍କ ନିକଟରେ ସଂଖ୍ୟାଧିକ ନାଗସାପ ଥିବା ନେଇ ସମ୍ପୃକ୍ତ ଅଞ୍ଚଳର ଜନୈକ ବ୍ୟକ୍ତି ଭୁବନେଶ୍ୱର ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ମଲ୍ଲିକଙ୍କୁ ଜଣାଇଥିଲେ। ଶୁଭେନ୍ଦୁ ବାଲେଶ୍ୱରର ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସଞ୍ଜୟ ଦାସଙ୍କୁ ଜଣାଇବା ପରେ ସେ ଘଟଣାସ୍ଥଳକୁ ଯାଇ ସତ୍ୟାସତ୍ୟ ପରଖିଥିଲେ। ଅଭିଯୁକ୍ତମାନେ ବହୁ ସଂଖ୍ୟାରେ ନାଗସାପ ରଖିଥିବା ଜାଣିବା ପରେ ସଞ୍ଜୟ ଡିଏଫ୍ଓ ଖୁସବନ୍ତ ସିଂଙ୍କୁ ଏ ବିଷୟରେ ଜଣାଇଥିଲେ।
ଏମିତି ସାପ ଲୋକଟେ କ'ଣ ଭେନମ୍ କାରବାର କରୁଛି ବା ଏମିତି କ'ଣ କରୁଛି ଖବର ମିଳିଥିଲା। ତ ଆମେ ସେଥିପାଇଁ ରାତିରେ ବାଲେଶ୍ୱର ଡିଭିଜନର ଏସ୍ଏଫ୍କୁ ଯୋଗାଯୋଗ କରିଥିଲୁ। ସାର୍, ଏମିତି ଏମିତି ଘଟଣା, ତେଣୁ ଯଦି ସକାଳୁ ସକାଳୁ ଆମେ ଚଢ଼ଉ କରିପାରିବା ତାହେଲେ ଆମକୁ ସକ୍ସେସ୍ ମିଳିବ। ଯାଉ ସେ ଗୋଟେ ଟିମ୍ ଗଠନ କରିଥିଲେ। ତାପରେ ଆମେ ସକାଳୁ ଯାଇକି ତାଙ୍କର ଷ୍ଟାଫ୍ ଆଉ ଆମର ଭଲଣ୍ଟିୟର ଯାଇଥିଲୁ ଏବଂ ତାଙ୍କୁ ରେସ୍କ୍ୟୁ କଲୁ। 26ଟା ସାପ ଉଦ୍ଧାର କରାଯାଇଛି ଆଉ 3 ଜଣଙ୍କୁ ସେମାନେ ଅଟକ, 38ଟା, 29, ଆଚ୍ଛା, କରାଯାଇଛି ଏବଂ ତାପରେ ଏଇଟା ଯୋଉ ଆମର 3 ଜଣଙ୍କୁ ସେ ଅଟକ କରିଛନ୍ତି, ତଦନ୍ତ କରିବେ। ସମସ୍ୟା ହେଲା ଏତେ ସାପ ଜଣେ ଷ୍ଟକ୍ କେମିତି କଲା? ତେଣୁ ଏଇଟାକୁ ଗୋଟେ ଗୁରୁତ୍ୱ କଥା, କାରଣ ସମସ୍ତେ ସାପ କେହି ରଖନ୍ତିନି। ଆମର ଯେମିତି ମୁଁ ମନେକର ସାପ ରେସ୍କ୍ୟୁ କରିବି, ମୋ ପାଖରେ ଆପଣଙ୍କ ପଡ଼ିଶା ମୁଁ ଘରେ ଷ୍ଟକ୍ କଲେ ଆପଣଙ୍କ ମଧ୍ୟ ବିପଦ ଅଛି। ଟିକେ ନଜର ଆପଣ ରଖନ୍ତୁ, କୋଉ କୋଉ ଲୋକ କୋଉମାନେ କେବେ ବି ଆପଣ ରେସ୍କ୍ୟୁ କରିବାକୁ ଯାଉଥିବେ, କେବେ ୟୁଟ୍ୟୁବରେ ଭିଡ଼ିଓ କରୁଥିବେ, କଣ ଯିଏ ଗୋଟେ ବ୍ୟାଗରେ ଅଧିକ ସାପ ପୁରେଇ କେବେ ଛାଡ଼ିଲା ତାକୁ ଆପଣ ଟିକେ ଧରନ୍ତୁ, ପଚରା ପଚରି କରନ୍ତୁ, ଯିଏ ବି ହଉ, ମୁଁ ହେଲେ କାହିଁକି। ଏମିତି ତ ୟୁଟ୍ୟୁବ ବା ଫେସବୁକରେ ସାପକୁ ମାନେ ଏଇ ଫଟୋ ଭିଡ଼ିଓ ମନା, ଯଦି ବି କିଏ କରିଥିବେ ଆପଣ ତାକୁ ପଚାରନ୍ତୁ, ଆପଣ ଏସ୍ଏଫ୍କୁ ପଚାରନ୍ତୁ, ରେଞ୍ଜର ସେମାନେ କହିବେ ଯେ ମନା ବୋଲି, ଆମେ କରିପାରିବା ନାହିଁ।
ବର୍ତ୍ତମାନ ବିଷ ପାଇଁ ସେମାନେ କିଛି କାମ କାରବାର କରୁଥିଲେ?
ଦେଖନ୍ତୁ, ଆମେ ଯୋଉ ସାପଟା ଦେଖିଲେ ତା ଦେହରେ ଯେହେତୁ ପ୍ରାୟ ଅନେକ ଅଧିକାଂଶ ସାପଙ୍କର ଭେନମ୍ ଗ୍ଲାଣ୍ଡ ସବୁ କଢ଼ା ହେଇଯାଇଛି ଆଉ ଅନେକ ସାପଙ୍କର ଦାନ୍ତ ଭଙ୍ଗା ହେଇଛି। କିନ୍ତୁ ବିଷ ତ ବାହାରିବା, ଯଦିଓ ବିଷ ତା ନାଁଟା ଅଭିଯୋଗ ଆମକୁ ଆସିଥିଲା ଯେ ବିଷ ବି ସେ କାଢୁଛି ବୋଲି, କିନ୍ତୁ ଆମେ ସେମିତି ପାଇଲୁନି। କିନ୍ତୁ ବର୍ତ୍ତମାନ ସେଟାକୁ ସେ ଯୋଉ ଆଙ୍ଗେଲଟା ଆପଣ ପଚାରୁଛନ୍ତି ସେ ଆଙ୍ଗେଲଟା ମଧ୍ୟ ତଦନ୍ତ ହବ ହିଁ ହବ।
ସାପର ମୁଣ୍ଡକୁ ବି କଟାଯାଇଥିବାର ମଧ୍ୟ
ସେଟା ଯାହା ସେ ଯୋଉ କଟା ଆମେ ଦେଖୁଛେ କେତେଟା ସାପ ଯୋଉ ଲେଖିଲେ ସେଇଟା ହୁଏତ ସେ ଯୋଉ ମଣି ଯୋଉ ଡ୍ରାମା ଚାଲେ ତା ପାଇଁ ହୁଏତ ଯଦି କରୁଥିବ। କାରଣ ଦେଖ, ଯଦି ଖଣ୍ଡିଆ ଆମେ ଭାବିବା ସେଠି ଖଣ୍ଡିଆ ହେଲେ ଚଳିବ, ଯଦି ଖଣ୍ଡିଆ ହେଲା, ଯଦି ଆମେ ଖଣ୍ଡିଆ ହେଲା ବୋଲି ତାହେଲେ ମୁହଁରେ ଖଣ୍ଡିଆ ହବ, ଘୁରି ଖଣ୍ଡିଆ ହବ ସେ ପେରି ଭିତରେ, ସେମିତି ହେଇନି। ତେଣୁ ସିଏ କାଟିକି ହୁଏତ ଯୋଉ ଲୋକଙ୍କୁ ମଣି ଦେଖେଇଥିବ, ମଣି ବିକିଥିବ, ସେଇଟା ସେ ଖଣ୍ଡିଆ ହେଲେ ଭାବୁଛି। ଏନିୱେ, ତାଙ୍କର ତଦନ୍ତ ଜାରି ରହିଛି ଏବଂ ସେମାନେ ପଚରା ଅଧିକା ଜଣା ପଡିବ ତାପରେ କଣ ପ୍ରକୃତରେ କରୁଥିଲା, କୋଉଠୁ ଆଣୁଥିଲା ସାପ, ଏତେ ସାପ କୋଉଠୁ ଆଣୁଥିଲା, ଏ ବାଲେଶ୍ୱର ଜିଲ୍ଲାରୁ ଆଣୁଥିଲା, ବାଲେଶ୍ୱର ବାହାରୁ ଆଣୁଥିଲା, କାହାକୁ ଦଉଥିଲା। ଖାଲି ସାପ ତ ଘରେ ରଖିବନି ନା, ଆପଣଙ୍କ ରଖିବେ କେବେ ରଖିବେନି, କଣ ତୋର କରୁଥିବ, କାହିଁକିନା ଖାଇବା ପିବାକୁ ଦେଇଛି। ଆପଣ ଦେଖିଲେ ପ୍ରାୟ ସବୁ ଡବାରେ ବେଙ୍ଗ ସବୁ ପଡିଥିଲା। ତାହେଲେ ସେ ରଖୁଥିଲା ସାପକୁ, ତାର ଉଦ୍ଦେଶ୍ୟ କଣ ଥିଲା? ଖାଲି ଘରେ ରଖିବାକୁ ଉଦ୍ଦେଶ୍ୟ ଥିଲା ବା ବାହାରେ କାହାକୁ ଦେବାକୁ ଉଦ୍ଦେଶ୍ୟ ଥିଲା? ସେଇ ପ୍ରଶ୍ନ ସେ ବନ ବିଭାଗ ସେଟା ଖୋଜିବ।
ସେହି କ୍ରମରେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ଶ୍ରୀ ଚାନ୍ଦଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ପଞ୍ଚୁପାଲି ଗ୍ରାମର କମଳଲୋଚନଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ତାଙ୍କ ଘରୁ 27ଟି ନାଗ ଉଦ୍ଧାର ହୋଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ ଗୌରାଙ୍ଗଙ୍କ ଘରୁ 2ଟି ନାଗସାପ ଜବତ ହୋଇଥିଲା। ଅଭିଯୁକ୍ତମାନେ ଖେଳ ଦେଖାଇବା ବାହାନାରେ ବିଷଧର ସାପ ମଧ୍ୟ ଚୋରା ଚାଲାଣ କରନ୍ତି ବୋଲି ବନ ବିଭାଗ ସନ୍ଦେହ କରିଛି। ଜବତ ହୋଇଥିବା ସାପଗୁଡ଼ିକ ପରୀକ୍ଷା ପରେ 27ଟି ସାପର ବିଷଦାନ୍ତ ଭଙ୍ଗାଯାଇଥିବା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ଓ ସଞ୍ଜୟ ଜାଣିବାକୁ ପାଇଥିବା ଏସିଏଫ୍ ଶ୍ରୀ ଚାନ୍ଦ କହିଛନ୍ତି।
ଏହା ସହିତ ମଥାରେ ମଣିଥିବା ସନ୍ଦେହରେ ନାଗସାପଗୁଡ଼ିକର ଆଖି ଉପରେ କଟାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି ବୋଲି ସେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ସାପ ଚୋରା ଚାଲାଣ ରାକେଟ ସହିତ ସମ୍ପୃକ୍ତ ଥାଇ ବିଷ ସଂଗ୍ରହ କରିବା ପରେ ସାପଗୁଡ଼ିକର ଦାନ୍ତଗୁଡ଼ିକୁ ଭାଙ୍ଗିବା ସହ ସଂଗୃହୀତ ବିଷକୁ ବାହାରେ ବିକ୍ରି କରିଥାଇପାରନ୍ତି ବୋଲି ବନ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଏ ସମ୍ପର୍କରେ ଏସିଏଫ୍ ଶ୍ରୀ ଚାନ୍ଦ କହିଛନ୍ତି ଯେ ଏହି ସାପ ଚୋରା ଚାଲାଣ ରାକେଟ ଉପରେ ଅଧିକ ତଦନ୍ତ ଜାରି ରହିଛି। ଅଭିଯୁକ୍ତମାନେ ଏତେ ପରିମାଣରେ ସାପ କେଉଁଠାରୁ ଧରିଲେ ଏବଂ କେଉଁ ପ୍ରକାର କାର୍ଯ୍ୟରେ ବିନିଯୋଗ କରୁଥିଲେ, ତାହା ଏବେ ତଦନ୍ତ ପରିସରଭୁକ୍ତ ରହିଛି। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହାର ମଧ୍ୟ ତଦନ୍ତ କରାଯାଉଛି ବୋଲି ଏସିଏଫ୍ ଶ୍ରୀ ଚାନ୍ଦ କହିଛନ୍ତି। ସାପକୁ ଧରିବା, ସେମାନଙ୍କ ବିଷଦାନ୍ତ ଭାଙ୍ଗିବା ଏବଂ ସେମାନଙ୍କୁ କ୍ଷତ ପହଞ୍ଚାଇବା ଅପରାଧିକ କାର୍ଯ୍ୟକଳାପ ହୋଇଥିବା ବେଳେ ଉଦ୍ଧାର ହୋଇଥିବା ସାପଗୁଡ଼ିକର ଲମ୍ବ ମପାଯାଇ କୁଲଡିହା ଜଙ୍ଗଲରେ ଛଡ଼ାଯିବ ବୋଲି ଶ୍ରୀ ଚାନ୍ଦ ସୂଚନା ଦେଇଛନ୍ତି।
ତ ଆଜି ସକାଳୁ ଆମେ ସେ ପଞ୍ଚପଲ୍ଲୀ ଏରିଆ ଲଙ୍ଗଳେଶ୍ୱର ସେକ୍ସନରେ ଆମେ ଦୁଇଟା ଘର ରେଡ୍ କରିଥିଲୁ। ଦୁଇଟା ଘରରୁ ଜଣଙ୍କ ଘରୁ ବାହାରିଲା ଆମର 27ଟି ସାପ, ଯୋଉଟାକି ଜୀବନ୍ତ ସାପ ରେସ୍କ୍ୟୁ କରାହେଇଛି। ଆଉ ଦୁଇଟି ସାପ ଆଉ ଜଣଙ୍କ ଘରୁ ବାହାରିଛି। ତ ଦୁଇ ଜଣ ପୁରୁଷଙ୍କ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ଡିଟେନ୍ କରି ରଖାହେଇଛି। ଏବେ ତାର ଇଣ୍ଟରୋଗେସନ ଚାଲିଛି ଆଉ ଫର୍ଦର ଇଣ୍ଟରୋଗେସନ ପରେ ଫର୍ଦର ଇନଫର୍ମେସନ ଆପଣଙ୍କୁ ଜଣାପଡ଼ିବ। ଆଉ ବର୍ତ୍ତମାନ ସାପମାନଙ୍କର ମେଜରମେଣ୍ଟ ଚାଲିଛି। ତାପରେ ସାପ ଗୁଡ଼ିକୁ ନେଇକି ଆମେ କୁଲଡିହା ଜଙ୍ଗଲରେ ଛାଡ଼ିଦେବୁ।
ସାପର ଦାନ୍ତ ନାହିଁ, ତାର ଆଖି ନାହିଁ, ଖୋଳି ନିଆହେଇଛି। ଯେତେବେଳେ ଆମେ ଦେଖିଲୁ, ଯେତେବେଳେ ଏନି କ'ଣ କହିବେ, କ'ଣ ଜଣାପଡୁଛି?
ତ ବର୍ତ୍ତମାନ ତ ଇଣ୍ଟରୋଗେସନ ଚାଲିଛି, ତଦନ୍ତ ପରେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। ଏ ନେଇ କୌଣସି ଯଦି ମାନେ ସାପକୁ ନେଇ ସେ ଆକ୍ଚୁଆଲି ଯାତ୍ରା ଫାତ୍ରା ଖେଳୁଛନ୍ତି କି ସାପ ବିଷ ନେଇ ବେପାର ଚାଲିଛି କି କ'ଣ, ଏ ବିଷୟରେ ତଦନ୍ତ ପରେ ସମ୍ପୂର୍ଣ୍ଣ ଭାବେ ଜଣା ପ୍ରାଥମିକ ପର୍ଯ୍ୟାୟରୁ ତ ଜଣାପଡୁଛି ସେମାନେ ସାପ ଆଣି ଘରେ ରଖିଥିଲେ, ବାକି ଯାତ୍ରାରେ ସେମାନେ ଖେଳା ଖେଳି କରୁଥିଲେ।
କ'ଣ ଜାଣିବାକୁ ପାଇଲେଣି ଆପଣମାନେ?
ଆଉ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଆଉ ବିଶେଷ କରି ଯୋଉ ୟା ସହିତ ଆଉ କୋଉ କୋଉ ଲୋକମାନେ ସମ୍ପୃକ୍ତ ଅଛନ୍ତି, କ'ଣ ଅଛନ୍ତି ଜଣାପଡ଼ିବ।